ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 34 ପଦରେ ଏହିପରି ପାଠ କରୁ, ତୁମେମାନେ ମୋତେ ଖୋଜିବ, ମାତ୍ର ପାଇବ ନାହିଁ, ଆଉ ମୁଁ ଯେଉଁଠାରେ ଥିବି ତୁମେମାନେ ସେଠାକୁ ଯାଇପାରିବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ମୋତେ ଖୋଜିବ। ମନୁଷ୍ୟ ଯେ କି ଜନ୍ମରୁ ପାପୀ ଏବଂ କର୍ମ ଦ୍ୱାରା ମହାପାପୀ, ଏହି ବାସ୍ତବତାକୁ ଜାଣେ। ତଥାପି ହୁଏତ ବ୍ୟସ୍ତତାର ଜୀବନ ହେତୁ କିମ୍ବା ଅଜ୍ଞତା ହେତୁ ଏହାକୁ ଏତେଟା ଧ୍ୟାନ ଦେଇନଥାଏ। ଯେହେତୁ ମୃତ୍ୟୁ ତାର ନିକଟବର୍ତ୍ତୀ, ତେଣୁ ମନୁଷ୍ୟ ଉତ୍ତମ କାର୍ଯ୍ୟ ଦ୍ୱାରା ନିଜର ଅତୀତ ପାପରୁ ରକ୍ଷା ପାଇବାକୁ ଚେଷ୍ଟା କରିଥାଏ, ପୁଣି ସୁନାମ ଅର୍ଜନ କରିବାକୁ ଚେଷ୍ଟା କରେ। ତଥାପି ଯେଉଁ ଈଶ୍ୱର ନ୍ୟାୟବାନ, ଆପଣଙ୍କ ଉତ୍ତମ କାର୍ଯ୍ୟକୁ ଦେଖି ପ୍ରଶଂସା କରିପାରନ୍ତି, ତଥାପି ପାପ ନିମନ୍ତେ ସେ ନିଶ୍ଚୟ ଦଣ୍ଡ ଦେବେ, ଯାହାକି ନରକାଗ୍ନି ଅଟେ। ମନୁଷ୍ୟ ଜାତିର ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ଆପଣାକୁ ବଳି କରି ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରି ଉଠିଲେ। ପୁଣି ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକକୁ ପରିତ୍ରାଣ ଦାନ କରନ୍ତି। ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ଯିଏ କେହି ତାହାଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହେବେ। ଏହି ଅନୁଗ୍ରହର ଦ୍ୱାର ଅତି ଶୀଘ୍ର ବନ୍ଦ ହେବ, ପୁଣି ଈଶ୍ୱର ନ୍ୟାୟ ବିଚାର କରିବେ। ଅନୁଗ୍ରହର ଦ୍ୱାର ବନ୍ଦ ହେଲା ପରେ ସେଇ ଅନୁଗ୍ରହକୁ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ଯେତେ ଖୋଜିଲେ ମଧ୍ୟ ପାଇବେ ନାହିଁ। ତେବେ ସମୟ ଥାଉଣୁ ସଠିକ୍ ନିର୍ଣ୍ଣୟ ନେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।